ମା ମାଟିର୍ ମୁକ୍ତି ଲାଗି ଲଢ଼ିକିରି ଜୀବନକେ ବଲିଦାନ ଦେଇଥିବା ବୀର ସହିଦ୍ ମାଧୋ ସିଂ ଇଂରେଜମାନଙ୍କର ସଙ୍ଗେ ଲଢ଼ିକିରି 30 ଡିସେମ୍ବର 1857 ସାଲେ ଦେଇଥିଲେ ଜୀବନ। ଆର୍ ତାଙ୍କର ସଙ୍ଗେ ଆଉ 57 ଜଣ ଇ ମାଟିର ଲଢ଼ୁଆ ପୁଅମାନେ ଭିଲ୍ ଦେଶ ମାତୃକା ଲାଗି ଲଢ଼ିକିରି ହେଇଥିଲେ ସହିଦ। ଆର୍ ଇ ଦିନକେ ଅମର କରବାର୍ ଲାଗି ପାଳନ କରା ହେଇ ଆଉଛେ ବିରତା ଦିନ। କୋସଲ ମାଟିର୍ ଲାଗି ମୁକ୍ତି ସଂଗ୍ରାମ କରୁଥିବା କୋସଲ କ୍ରାନ୍ତି ସେନାର ଲଢ଼ୁଆ ଯୁବା ନେତାମାନେ ଇତିହାସ ବଞ୍ଚାଅ ଆନ୍ଦୋଳନ ହିସାବେ ବରଗଡ଼ ଠାନେ ଥିବା ସମଲେଇ ମାଙ୍କର ମନ୍ଦିରନୁ ବୀରମାଇଟ ଘେଁସ ତକ୍ ଇ ଦିବସଟି କରିଥିଲେ ମଶାଲ ପଦଯାତ୍ରା। ସହିଦ ବୀର ମାଧୋ ସିଂଙ୍କର ବଲିଦାନ ଦିବସ ଥି ଇ ପ୍ରକାର ଗୋଟେ ଅଭିନବ କାର୍ଯ୍ୟକ୍ରମ କରି କୋସଲ ଆନ୍ଦୋଳନର ସେନାନୀମାନେ ଇ ଲଢ଼ୁଆ ମାଟିର ବୀରଗାଥାକେ ଆମର ଲୋକମାନଙ୍କୁ ସୋର ପକାଇ ଦେଇଛନ୍।
ଫଟୋ ଗୁଡ଼ା ତ ମାନେ।
ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ୱେରେ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ୱେରେ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ।
ଅମର ରହେ, ଅମର ରହେ।
ଫୁଲମାଲା କିଏ ଧରଲେ ହୋ? ଫୁଲମାଲା କିଏ ଧରଲା?